ନମସ୍କାର, ବିଗ୍ ଷ୍ଟୋରି ଫଲୋଅପ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ବିଗ୍ ଷ୍ଟୋରି ଫଲୋଅପ୍ରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ଦୃଷ୍ଟିରୁ, ଯେତେବେଳେ ସାଧାରଣ ଲୋକେ ତାଙ୍କର ସୁବିଧା ସୁଯୋଗ, ହିତାଧିକାରୀ ଯାହାକୁ ଆମେ କହୁଛେ, ବିଭିନ୍ନ ପ୍ରକାର ଯୋଜନାର ସୁଫଳ ପାଇବାର କଥା କୁହାଯାଉଛି, ଟ୍ରାନ୍ସପେରେନ୍ସିର କଥା କୁହାଯାଉଛି, ନୋ ପିସିର କଥା କୁହାଯାଉଛି, ତା ଭିତରେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ମୁଁ ତାକୁ ଅଘଟଣା ମଧ୍ୟ କହିବି। ଏ ଘଟଣା ସରକାରୀ ବ୍ୟବସ୍ଥା ଏବଂ ସବୁ ଯୋଜନା ଉପରେ ଗୋଟେ ଶକ୍ତ ଚାପୁଡ଼ା ବୋଲି ଆମେ କୁହାଯାଇପାରିବ। ବୀଚ ରାସ୍ତାରେ ଲାଞ୍ଚ ଅଭିଯୋଗରେ ଜଣେ ଅବସରପ୍ରାପ୍ତ ଅଧିକାରୀ ତାଙ୍କୁ ପେଟେଣ୍ଟ ମେଡିସିନ ଦେଇଛନ୍ତି ହିତାଧିକାରୀମାନଙ୍କ ଭିତରୁ ଜଣେ। ପେଟେଣ୍ଟ ମେଡିସିନ ହେଉଛି ଏଇଆ, ତାଙ୍କୁ ରାସ୍ତା ଉପରେ ଭିଡ଼ି ଭିଡ଼ି ନେଇ ମାଡ଼ ମାରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏହି ଅଧିକାରୀ ଚାକିରି ସମୟରେ ଯେତେବେଳେ ଥିଲେ, ଯେତେବେଳେ ଚାକିରି କାଳରେ ଥିଲେ, ସେ ତାଙ୍କୁ ଗୋଟିଏ ଆଶା ଦେଇଥିଲେ, ବିଭିନ୍ନ ହିତାଧିକାରୀମାନଙ୍କୁ ଆଶା ଦେଇଥିଲେ ଯେ ସେମାନଙ୍କ ପାଇଁ ଘର କରିଦେବେ। 10,000 ଲେଖାଏଁ ଆଦାୟ କରାଯାଇଥିଲା, ମୋଟ 50,000 ଏହି ୱାର୍ଡ଼ ମେମ୍ବର ଯିଏ ରହିଛନ୍ତି ସିଏ ଏହି ବ୍ୟକ୍ତି ଜଣକୁ, ଏହି ସରକାରୀ ଅଧିକାରୀ ଜଣକୁ ଦେଇଥିଲେ। ଏବଂ ଏହି ଅଧିକାରୀ ଜଣକ ଏ ପଇସା ନେବା ପରେ ତାଙ୍କୁ କୌଣସି ପ୍ରକାର ଘର ଦେଇନଥିଲେ ବା ଯେଉଁ ହିତାଧିକାରୀ ତାଲିକା ଆସିଥିଲା ସେ ଭିତରେ ତାଙ୍କ ନାଁ ନଥିଲା। ଏବଂ ଏ ପୁରା ପ୍ରସଙ୍ଗରେ ଅତିଷ୍ଠ ହୋଇକି ଯେଉଁ କାମ ସେ କଲେ ତା ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି ଯେ ସେଇ ପୂର୍ବତନ ସରକାରୀ ଅଧିକାରୀ, କାରଣ ସେ ଏ ଭିତରେ ଅବସର ପାଇସାରିଛନ୍ତି, ତେଣୁ ଅବସର ନେଇଥିବା VLW Trilochan Sahu ତାଙ୍କ ନାଁ ରହିଛି, ତ ତାଙ୍କୁ ବୀଚ ରାସ୍ତାରେ ଏଭଳି ଭାବେ ମାରଧର କରିଥିଲେ। କିନ୍ତୁ ସେଇ ଅଧିକାରୀ ଜଣଙ୍କର, ଯିଏ ପୂର୍ବତନ ସରକାରୀ ଅଧିକାରୀ, କୌଣସି ପ୍ରତିକ୍ରିୟା ତାଙ୍କର ନଥିଲା। ତେଣୁ ପ୍ରଶ୍ନ ଉଠୁଛି, ପ୍ରକୃତରେ ଗୋଟେ ନ୍ୟାୟସଙ୍ଗତ ଆଧାରରେ ଯଦି ଆମେ ଦେଖିବା, ଗୋଟେ ପ୍ରବାଦ ମଧ୍ୟ ରହିଛି ଯେ ମୌନେ ସମ୍ମତି ଲକ୍ଷଣ, ତ ସେମିତି କିଛି ଘଟଣା ପ୍ରକୃତରେ ହେଇଛି ବୋଲି ଆମେ ଗ୍ରହଣ କରିବା କି? ଏ ଅଭିଯୋଗ ଆଧାରରେ ହେଇପାରେ କିଛି ରାଜନୈତିକ ପ୍ରରଞ୍ଚନା ଥାଇପାରେ, କିଛି ରାଜନୈତିକ ଅଭିସନ୍ଧି ଥାଇପାରେ, ତାକୁ ମଧ୍ୟ ଅଣଦେଖା କରାଯାଇ ନପାରେ, କିନ୍ତୁ ଅନୁସନ୍ଧାନ ହେବା ଆବଶ୍ୟକ। କିନ୍ତୁ ଅଭିଯୋଗଟି କ'ଣ ଥିଲା, ମହିଳା ଜଣ କାହିଁକି ଏଭଳି କାମ କରିଥିଲେ, ଆସନ୍ତୁ ଶୁଣିନେବା।
ଇଏ ସାହୁ ବାବୁ ଅଛି ନା ନାହିଁ? ଦେଖ, କାଗଜ ପତ୍ର ଲେଖି 10,000 ଲେଖା ଆଣିଛି। ମୁଁ 5 ଜଣର ଦେଇଛି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ କାହାକୁ ଦେଇନି। ଚାଲ ଥାନାକୁ, ଥାନାକୁ ଚାଲ, ଥାନାକୁ। ସରପଞ୍ଚ ସାଙ୍ଗରେ ମିଶିକି ଘର ଏବେ ବି ଚାଲ, ଜରି ପକେଇକି ଘରେ ଅଛି।
ସେ ଫଟୋ ଦେଖାଉଥିଲେ, ଯେଉଁ ଫଟୋରେ
ଇଏ ସାହୁ ବାବୁ ଅଛି ନା ନାହିଁ? ଦେଖ, କାଗଜ ପତ୍ର ଲେଖି 10,000 ଲେଖା ଆଣିଛି। ମୁଁ 5 ଜଣର ଦେଇଛି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ କାହାକୁ ଦେଇନି। ଚାଲ ଥାନାକୁ, ଥାନାକୁ ଚାଲ, ଥାନାକୁ। ସରପଞ୍ଚ ସାଙ୍ଗରେ ମିଶିକି।
ତ ପ୍ରତିକ୍ରିୟା ମାଧ୍ୟମରେ ଯେତିକି କଥା ସାମ୍ନାକୁ ଆସିଛି, ସେ ଗୋଟେ ପ୍ରମାଣ ଦେଖାଉଛନ୍ତି ଯେ ସେ ପ୍ରମାଣରେ ସେ କହୁଛନ୍ତି ଯେ ଏ ଅଧିକାରୀ ଜଣକ ତାଙ୍କ ଘର ନିକଟକୁ ଯାଇଥିଲେ, ଅନୁଧ୍ୟାନ କରିଥିଲେ, ଦେଖିଥିଲେ, ଘର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବା ଘର କରେଇଦେବେ ବୋଲି କହିଥିଲେ। ଏଥିପାଇଁ 10,000 ଲେଖାଏଁ ସେମାନେ ଆଦାୟ କରିକି ଜଣକା 50,000 ଟଙ୍କା, ଅର୍ଥାତ୍ 5 ଜଣ 10,000 ଲେଖାଏଁ ଦେଇଥିଲେ ଏବଂ 5 ଜଣ ଆଶା କରିଥିଲେ ଯେ ସେମାନଙ୍କର ଘର ସେମାନେ ଖୁବ୍ ଶୀଘ୍ର ପାଇବେ। କିନ୍ତୁ ଯେତେବେଳେ ତାହା ଏକ୍ଜାକ୍ଟଲି କାର୍ଯ୍ୟକାରୀ ନହେଲା, ଯେତେବେଳେ ତାହା କୌଣସି ଆଧାରରେ ସାମ୍ନାକୁ ଆସିଲା ନାହିଁ, ତାର ପ୍ରତିଫଳନ ଏଭଳି ଭାବେ ସାମ୍ନାକୁ ଆସିଛି ବା ସେ ମହିଳା ଜଣକ ଉତ୍କ୍ଷିପ୍ତ ହୋଇକି ପୂର୍ବତନ ସରକାରୀ କର୍ମଚାରୀଙ୍କ ଉପରେ ଏଇଭଳି ବୀଚ ରାସ୍ତାରେ ଆକ୍ରମଣ କରିଛନ୍ତି। ତେଣୁ ପ୍ରଶ୍ନ ଉଠୁଛି ଯେ ଘଟଣାର ସତ୍ୟତା କ'ଣ ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ଏହି ଆଧାରରେ କ'ଣ ହେବା ଆବଶ୍ୟକ, ହେଲାଣି କି ନାହିଁ। ଏ ବାବଦରେ ଅଧିକ ଅପଡେଟ୍ ନେବା ଆମର ପ୍ରତିନିଧି ପ୍ରକାଶ ନନ୍ଦ ଯୋଡ଼ି ହେଉଛନ୍ତି ଆମ ସହିତ। ପ୍ରକାଶ, ମୁଁ ଟିକେ ଜାଣିବାକୁ ଚାହିଁବି ଏ ଘଟଣା ପରର ଅପଡେଟ୍ କ'ଣ? ଯାହା ଆମେ ତ ଦେଖିଲେ ବୀଚ ରାସ୍ତା ଉପରେ ଯାହା ଘଟିଲା, କିନ୍ତୁ ତାପରେ କ'ଣ ଘଟିଲା?
ଦେଖନ୍ତୁ ଶ୍ରୀବତ୍ସ, ଏଇ ଯୋଉ ଘଟଣା ଘଟିଛି ଆଜି ନିଆଳିରେ, ଏକ ଚାଞ୍ଚଲ୍ୟକର ସୃଷ୍ଟି କରିଛି, ପରିସ୍ଥିତି ସୃଷ୍ଟି କରିଛି ଅଞ୍ଚଳରେ। ପ୍ରକୃତରେ ନିଆଳି ଯଦି ଆମେ କହିବା, ନିଆଳି ବ୍ଲକ ଗୋଟେ ଦୁର୍ନୀତିର ଗନ୍ତାଘର। ଏଇ ଯୋଉ ତ୍ରିଲୋଚନ ସାହୁ ଯେ ଅବସର।
ପ୍ରକାଶ, ମୁଁ ଟିକେ ଜାଣିବାକୁ ଚାହୁଁଛି ଘଟଣା ପରର ଘଟଣା, ଯେଉଁ ଘଟଣା ଆମେ ଦେଖିଲେ ତାପରେ କ'ଣ ହେଇଛି, ନିର୍ଦ୍ଦିଷ୍ଟ ଭାବେ କିଛି ଅଭିଯୋଗ ହେଇଛି କି, କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି, ଏବଂ ଯେହେତୁ ଅବସରପ୍ରାପ୍ତ କର୍ମଚାରୀ ଜଣକ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ମିଳିଛି କି, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ନିଶ୍ଚିତ ରୂପରେ ଶ୍ରୀବତ୍ସ, ଏଇ ଘଟଣା ପରେ ଅଭିଯୋଗ ନିଆଳି ଥାନାରେ ଉଭୟ ପକ୍ଷରୁ ଅଭିଯୋଗ ହୋଇଛି ଏବଂ ଏହି ଘଟଣାକୁ ନେଇ କୌଣସି ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗେଇ ନାହିଁ। ଏହି ଘଟଣାରେ କିଛି ମୁଷ୍ଟିମେୟ ଲୋକ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଘଟଣାସ୍ଥଳରୁ ଉଭୟ ହାଜୋ ବିବି ଯିଏ ହିତାଧିକାରୀ ରହିଛନ୍ତି ଏବଂ ଅବସରପ୍ରାପ୍ତ ଯିଏ ରହିଛନ୍ତି ତ୍ରିଲୋଚନ ସାହୁ, ଉଭୟଙ୍କୁ ସେମାନେ ନେଇକି ଅଜ୍ଞାତ ସ୍ଥାନରେ ରଖିବା ଏବଂ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଗୋଟେ ପ୍ରୟାସ, ଯାହା ଆମେ ଖବର ରଖିଛୁ, ପ୍ରୟାସ ଚାଲିଛି ଏବଂ ଉଭୟଙ୍କ ମୋବାଇଲ ସୁଇଚ ଅଫ୍ ରହିଛି ବର୍ତ୍ତମାନ। ବାରମ୍ବାର ସେମାନଙ୍କୁ ଆମେ ଖୋଜିଥିଲେ ବି, ଯୋଗାଯୋଗ କରିବା ପାଇଁ ଚାହିଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରୁନାହିଁ। ଶ୍ରୀବତ୍ସ,
ତ ବର୍ତ୍ତମାନ ଉଭୟଙ୍କୁ ବୁଝାସୁଝା କରିବାକୁ ପ୍ରୟାସ କରାଯାଉଛି। ଯେଉଁ କଥା ଆପଣ ସାମ୍ନାକୁ ଆଣୁଛନ୍ତି, ପ୍ରକୃତରେ ଆ ଭିତରେ ବୁଝାସୁଝା କରିବାର କ'ଣ ଆବଶ୍ୟକତା ରହୁଛି ମୁଁ ତ ବୁଝିପାରୁନି। ମୁଁ ଟିକେ ଆଉ ଟିକେ ସ୍ପଷ୍ଟ ହେବାକୁ ଚାହୁଁଛି ଆପଣଙ୍କ ଠାରୁ ଯେ ପୁରା ଘଟଣାଟିର ସତ୍ୟତା ରହିଛି କି ପ୍ରକାଶ, ଏ ଘଟଣାର ସତ୍ୟତା ରହିଛି କି ହଜୁ ବିବିଙ୍କ ଠାରୁ ସିଏ?
ସେଇ କଥା ଶ୍ରୀବତ୍ସ, ପ୍ରଥମରୁ ମୁଁ ଯାହା ଆରମ୍ଭ କରୁଥିଲି କି ଗୋଟେ ଦୁର୍ନୀତିର ବଡ କଥା ଯୋଉ ତା ଭିତରେ ରହିଛି, ସେଇ ଘଟଣାଟାକୁ ଘୋଡେଇ ଦେବା ପାଇଁ ଇଏ ଗୋଟେ ପ୍ରୟାସ ବର୍ତ୍ତମାନ ଆରମ୍ଭ, କସରତ ଆରମ୍ଭ କରିଛନ୍ତି ଅଞ୍ଚଳର କିଛି ମୁଷ୍ଟିମେୟ ରାଜନେତା ଏବଂ ଏଥିରେ ସରକାରୀ କର୍ମଚାରୀ ମଧ୍ୟ ରହିଛନ୍ତି।
ହଁ,
ଲାଞ୍ଚ ଦବା ଏବଂ ଲାଞ୍ଚ ନବା ନିଆଳି ବ୍ଲକର ଗୋଟେ ଚିରାଚରିତ ପ୍ରଥା। ଅତୀତରେ ମଧ୍ୟ ଏଇଭଳି ଅନେକ ଘଟଣା ଘଟିଛି ଏବଂ ଗୋଚର ସରକାରୀ ଜମିରେ ମଧ୍ୟ ଲାଞ୍ଚ ନିଆଯାଇ ଅନେକ ଘର ଦିଆଯାଇଛି।
ହୁଁ ହୁଁ
ଇନ୍ଦିରା ଆବାସ ଘର, ପ୍ରଧାନମନ୍ତ୍ରୀ ଆବାସ ଘର, ମୋ କୁଡିଆ, ବିଜୁ ପକ୍କା ଘର ମଧ୍ୟ ଦିଆଯାଇଛି।
ହୁଁ
କିନ୍ତୁ କିଛି ଲୋକ ସେଥିରୁ ବଞ୍ଚିତ ହୋଇଛନ୍ତି।
ହୁଁ
ଯେମିତି ହାଜୋ ବିବି ପ୍ରଥମେ ଗୋଟେ ମୋ କୁଡିଆ ସେ ପାଇଥିଲେ 2013 ମସିହାରେ 45,000 ଟଙ୍କା ତାଙ୍କ ନିଜ ନାଁରେ।
ଆଚ୍ଛା
ପରବର୍ତ୍ତୀ ସମୟରେ ସେ ପୁଣି ଯେତେବେଳେ ଘରଟିଏ ପାଇଁ ଚାହିଁଥିଲେ ଏବଂ ଏଇ ବାବୁ ଯିଏ ଯାଇଥିଲେ, ତେଣୁ ଇଏ ତ୍ରିଲୋଚନ ସାହୁ ହଉଛନ୍ତି ଗୋଟେ ଛୋଟ ମୋହରା, ଆଙ୍କ ପଛରେ ବହୁ ବଡ ବଡ ଲୋକ ରହିଛନ୍ତି ବ୍ଲକ ସ୍ତରୀୟ।
ଆଚ୍ଛା। ନାଇଁ ନାଇଁ, ଏଇଠି ପ୍ରକାଶ ଆଉ ଗୋଟିଏ ଦିଗ ଆପଣ ସାମ୍ନାକୁ ଆଣିଲେଣି ଯେ ହଜୁ ବିବି ତାଙ୍କ ନିଜ ଗାଁରେ ଇନ୍ଦିରା ଆବାସରେ, କ୍ଷମା କରିବେ, ମୋ କୁଡ଼ିଆ ଯୋଜନାରେ ଗୋଟିଏ ଘର ପାଇଛନ୍ତି। ତେଣୁ ତାଙ୍କର ଯୋଗ୍ୟତା ଭିତ୍ତିରେ ଦେଖିଲେ ଆଉ ଗୋଟିଏ ଘର ପାଇବାର ଯୋଗ୍ୟତା ଅଛି କି? ଅର୍ଥାତ୍ କେଉଁଠି ନା କେଉଁଠି ଚଞ୍ଚକତା କରି ଆଉ ଗୋଟିଏ ଘର ହାତେଇବା ପାଇଁ ପ୍ରୟାସ କରିଥିଲେ କି ହଜୁ ବିବି, ଏବଂ ସେଇଥିପାଇଁ ଏ ଲାଞ୍ଚ ଦେଇଥିଲେ କି, ଏବଂ ସେଇ ସୁଯୋଗକୁ ନେଇକି ଏଇ ଅଧିକାରୀ ଜଣକ ତାଙ୍କଠାରୁ ଲାଞ୍ଚ ନେଇଥିଲେ କି? ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା କି ପ୍ରକାଶ, ଯେ ଉଭୟ ପକ୍ଷ ସ୍ୱଚ୍ଛ ନୁହନ୍ତି?
ନିଶ୍ଚିତ ରୂପରେ ଶ୍ରୀବତ୍ସ, ଏ ଘଟଣା ନିଶ୍ଚିତ ରୂପରେ ଆପଣ ଯାହା କହୁଛନ୍ତି, ଏ ଘଟଣାକୁ ଆମେ ମଧ୍ୟ ଏଠି ସନ୍ଦେହ କରୁଛୁ ଏବଂ ସେଇ ଘଟଣା ଉପରେ ଆମେ ମଧ୍ୟ ଯେତେବେଳେ ଜାଣିବାକୁ ପାଇଲୁ, ତାର କାର୍ଯ୍ୟାଦେଶ ମଧ୍ୟ ଆମେ ପାଇଛୁ 15/1/2013, କାର୍ଯ୍ୟାଦେଶ ସଂଖ୍ୟା 40 ଏବଂ 40,000 ଟଙ୍କା 6/8/2013ରେ ନେଇଛନ୍ତି ହାଜୋ ବିବି ମୋ କୁଡିଆ ଯୋଜନାରେ।
ହୁଁ ଆଚ୍ଛା।
କିନ୍ତୁ ବର୍ତ୍ତମାନ ମଧ୍ୟ ତାଙ୍କର ଘରର ପରିସ୍ଥିତି ଭଲ ନାହିଁ। ସେ ଯୋଉ ଫଟୋ ଦେଖାଉଛନ୍ତି ସେ ଫଟୋ ମଧ୍ୟ ସତ୍ୟ, ସେ ଜରି ଟାଣିକି ରହୁଛନ୍ତି ଏବଂ ଇଏ ଅଧିକାରୀ ଜଣକ ସେଠିକି ଯାଇଛନ୍ତି, ଇଏ ଘରଟିଏ ଚାହିଁଛନ୍ତି ଏବଂ ସେ ଘରଟିଏ ଦବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ତା ଭିତରେ ପଇସାର କାରବାର ନିଶ୍ଚିନ୍ତ ରୂପରେ ରହିଛି, ଏକଥା ସ୍ପଷ୍ଟ।
ହୁଁ ହୁଁ ନିଶ୍ଚିତ ଭାବେ ଯେହେତୁ ଜଣେ ୱାର୍ଡ ମେମ୍ବର, ମୁଁ କହିବି ଅନ୍ତତଃ ଜନପ୍ରତିନିଧି, ଜନତାଙ୍କ ସମର୍ଥନରେ ସିଏ ସାମ୍ନାକୁ ଆସିଛନ୍ତି, ତ ଏ ଗୋଟିଏ ଚଞ୍ଚକତା ହେଇନଥିବ, ଆହୁରି ଅନେକ ଚଞ୍ଚକତା ହେଇଥାଇପାରେ।
ଶ୍ରୀବତ୍ସ,
ଗୋଟେ ବଡ଼ ତଦନ୍ତର ଆବଶ୍ୟକତା ପଡ଼ୁଛି। ପ୍ରକୃତରେ ଏ ଘଟଣା ନିଶ୍ଚିତ ଭାବେ ଗୋଟେ ରୋଚକ ମୋଡ଼ ନେଇଛି ଯେ ଜଣେ ପୂର୍ବତନ ସରକାରୀ ଅଧିକାରୀଙ୍କୁ ବୀଚ ରାସ୍ତାରେ ଏଭଳି ହଇରାଣ ହରକତ କରିବା ବା ତାଙ୍କ ଉପରେ ଆକ୍ରମଣ କରିବା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। କିନ୍ତୁ ଯେଉଁ ଆଧାରରେ ମଧ୍ୟ ଏ ଘଟଣା ଘଟିଲା ତାହା ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ କେଉଁଠି ନା କେଉଁଠି ହଜୋ ବିବିଙ୍କର ଭୂମିକାକୁ ନେଇକି ପ୍ରଶ୍ନ ମଧ୍ୟ ଉଠୁଛି। ପ୍ରକୃତରେ ସିଏ କାହିଁକି ତାଙ୍କୁ ପଇସା ଦେଇଥିଲେ, କେଉଁ ଉପାୟରେ ପଇସା ଦେଇଥିଲେ? ନିଜେ ଯେତେବେଳେ ୱାର୍ଡ ମେମ୍ବର, ସିଏ ତ ପୁରା ପ୍ରକ୍ରିୟାକୁ ଜାଣିଛନ୍ତି, ତାହେଲେ ସିଏ କାହିଁକି ଲାଞ୍ଚ ଦେଇକି ଘର ହାତେଇବାକୁ ଚେଷ୍ଟା କରିଥିଲେ? ଏବଂ କେଉଁଠି ନା କେଉଁଠି ଗୋଟେ ଭୁଲ ରାସ୍ତାରେ ସେ ଯିବା ପାଇଁ ଚେଷ୍ଟା କରିଥିଲେ ଏବଂ ତାର ସୁଯୋଗ ନେଇଥିଲେ ଏ ସରକାରୀ ଅଧିକାରୀ ଜଣକ, ଯିଏ ପୂର୍ବରୁ ଚାକିରିରେ ଥିଲେ। ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ, ଯାହା ଆପଣ କହୁଛନ୍ତି ଯେ ପୋଲିସ ପାଖରେ ମଧ୍ୟ ଅଭିଯୋଗ ରହିଛି, ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି?
ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତଦନ୍ତ ମଧ୍ୟ ସେଭଳି ଆଖି ଦୃଷ୍ଟିଆ ଆରମ୍ଭ କରାଯାଇ ନାହିଁ। ଗୋଟିଏ କଥା ମୁଁ ବାରମ୍ବାର ଶ୍ରୀବତ୍ସ ଯୋଉ କଥା କହୁଛି, ୟା ପଛରେ କିଛି ଯୋଉ କଥା ଆପଣ କହୁଛନ୍ତି ତଦନ୍ତର ଆବଶ୍ୟକତା ରହିଛି, ୟା ଉପରେ ଗୋଟେ ବିଧିବଦ୍ଧ ତଦନ୍ତ ହେବା ଦରକାର।
ହଁ,
ଯଦି ତଦନ୍ତ ନ ହୁଏ, ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ ଏବଂ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ ନ କରେ, ସବୁ ଘଟଣା ଭଳି ଏ ଘଟଣା ପୁଣି ଚପିଯିବ ଏବଂ ତାକୁ ସଲାସୁତୁରା କରି ଘଟଣାକୁ ଚାପି ପୁଣି ସେଇ ଚିରାଚରିତ।
ହୁଁ ଓକେ। ମୁଁ ଟିକେ ପ୍ରକାଶ ଆପଣଙ୍କୁ ଅଟକାଉଛି। ପ୍ରକାଶ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ, ନିଆଳିର ସରପଞ୍ଚ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣଙ୍କ ଆନାଲିସିସ୍ କ'ଣ କହୁଛି, ପ୍ରକୃତରେ ଏ ଘଟଣା ପଛର କ'ଣ ଥାଇପାରେ କାରଣ, କାହିଁକି ଏଭଳି ଏକ ଅଶୋଭନୀୟ ଘଟଣା ସାମ୍ନାରେ ଘଟିଲା ଯେଉଁଥିପାଇଁ ପୁରା ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠୁଛି?
ଆଜ୍ଞା, ମୁଁ ଆପଣଙ୍କୁ ଏଇ କଥା କହୁଛି, ହାଜୋ ବିବି ତାଙ୍କର ନାଁରେ ସିଏ ଗୋଟିଏ ୱାର୍କ ଅର୍ଡର ପାଇ 13 ମସିହାରେ ସିଏ ଗୋଟିଏ ସରକାରୀ ଆବାସ ଯୋଜନାରେ ଘର ପାଇଛନ୍ତି, ଯୋଉରାକ ଡିଟେଲ୍ସ ରେକର୍ଡ।
ହଁ ହଁ
ସେମାନେ 13 ମସିହାରେ 40,000, 22,000, 18,000 ଉଠାଣ କରିଛନ୍ତି ଏବଂ 16 ମସିହାରେ ଆମେ ସରପଞ୍ଚକୁ ଆସି ପଦବୀ ଆସିବା ଆଗରୁ 5,000 ଟଙ୍କା ନେଇଛନ୍ତି।
କ'ଣ ପାଇଁ ନେଇଛନ୍ତି 5,000 ଟଙ୍କା?
ଆରେ, ସେତେବେଳେ 45,000 ଟଙ୍କାର ୱାର୍କ ଅର୍ଡର ଥିଲା ଗୋଟେ ଘର ପାଇଁ।
ଓକେ, ତାପରେ ଯୋଉ ଆଜ୍ଞା, ରାଇଟ୍।
ସେ 40,000 ଟଙ୍କା 13 ମସିହାରେ ନେଇଛନ୍ତି। 5,000 ଟଙ୍କା 16 ମସିହାରେ ନେଇଛନ୍ତି। ଡିସେମ୍ବର 31ରେ ଏଇ ଯୋଉ ଭିଏଲଡବ୍ଲ୍ୟୁଙ୍କ ରିଟାୟାରମେଣ୍ଟ ହେଲା, ସେଦିନ ଆମର ଲାଷ୍ଟ ପଞ୍ଚାୟତ ମିଟିଂରେ ହାଜୋ ବିବି ଯେ ୱାର୍ଡ ମେମ୍ବର, ସେ ବି ଉପସ୍ଥିତ ଥିଲେ। ସେ ବିଷୟରେ ପଦେ ବି କହିନାହାନ୍ତି। ଆଉ ସିଏ ଯୋଉ ଘର ନେଇଛନ୍ତି, ଘର ନେଲା ପରେ ଗୋଟେ କପୋଳ କଳ୍ପିତ ଜିନିଷ ଆରମ୍ଭ କରି ଜଣେ ବୟସ୍କ ସିଟିଜେନ 60 ବର୍ଷ ଟପି ସେ ରିଟାୟାର୍ଡ କରିଛନ୍ତି, ତାଙ୍କୁ ସେ ରାସ୍ତାରେ ଟଣା ଓଟରା କରିବାଟା ନିନ୍ଦନୀୟ ଘଟଣା। ଆଇନ ତା ବାଟରେ ଯିବ। ଯଦି ତାଙ୍କର କିଛି ଅଭିଯୋଗ ପ୍ରଶାସନ ତରଫରୁ ଭୁଲ କରାଯାଇଥାଏ, ପ୍ରଶାସନ ପଦକ୍ଷେପ ନବ ଦୋଷୀମାନଙ୍କ ଉପରେ।
ଓକେ, ଆ ଭିତରେ ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ, ଆ ଭିତରେ ଯେଉଁ ଦ୍ୱନ୍ଦ୍ୱଟି ସାମ୍ନାକୁ ଆସୁଛି, ଅର୍ଥାତ୍ ଯେଉଁ ପ୍ରମାଣଟି ହାଜୋ ବିବି ଦେଖାଉଛନ୍ତି, ଆପଣଙ୍କ କହିବା କଥା ଯେ ହାଜୋ ବିବି ମୋ କୁଡ଼ିଆ ଯୋଜନାରେ 45,000 ଟଙ୍କା ପାଇବାର ଯୋଗ୍ୟତା ରଖିଥିଲେ ହିତାଧିକାରୀ ହିସାବରେ, ଦୁଇଟି କିସ୍ତିରେ 22 ଏବଂ 18,000, ଏହି ଭାବରେ 40,000 ଟଙ୍କା 2013ରେ ନେଇଥିଲେ ଏବଂ 2016ରେ ଆପଣଙ୍କ ଜାଣନ୍ତରେ ସିଏ ଆଉ 5,000 ଟଙ୍କା, ମୋଟ 45,000 ଟଙ୍କା ସେ ପାଇଯାଇଛନ୍ତି ତାଙ୍କର ମୋ କୁଡ଼ିଆ ଯୋଜନାରେ ଘର ବାବଦକୁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେତେବେଳେ ଏଇ ଯେଉଁ ସରକାରୀ ଅଧିକାରୀ ଜଣକ ତାଙ୍କ ଘର ପାଖକୁ ଯାଇଥିଲେ ବା ସେ ଯେଉଁ ଫଟୋଟି ଦେଖାଉଛନ୍ତି କେଉଁ ଅଞ୍ଚଳର ତା ସେ ଫଟୋରୁ ମଧ୍ୟ ସ୍ପଷ୍ଟ ହେଉନାହିଁ, ଏ ଫଟୋ ଦେଖେଇକି ସେ କହୁଛନ୍ତି ସେ ଆମ ଘର ପାଖକୁ ଯାଇଥିଲେ, ଘର ଦେଖିଥିଲେ ଏବଂ ହଁ କରିଥିଲେ ଯେ ଆମେ ତୁମକୁ ପକ୍କା ଘର ଯୋଗାଇ ଦେବୁ, ସେ ସେଥିପାଇଁ ଲାଞ୍ଚ ଆକାରରେ 10,000 ଟଙ୍କା ନେଇଥିଲେ। ଏ ଅଭିଯୋଗ ସମ୍ପୂର୍ଣ୍ଣ ଭାବେ ନିରାଧାର ବୋଲି ଆମେ କହିପାରିବା କି ଶ୍ରୀଯୁକ୍ତ ସିଂ?
ଆଜ୍ଞା, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହୁଁଛି। ତାଙ୍କର କାର୍ଯ୍ୟାଦେଶ ଥିଲା 45,000 ଟଙ୍କାର। 2013 ମସିହାରେ ସେ 18 22 କରି 40,000 ନେଇଛନ୍ତି। 16 ମସିହାରେ 5,000 ଟଙ୍କା ନେଇକି ପୂର୍ଣ୍ଣାଙ୍ଗ ତାଙ୍କର ସମ୍ପୂର୍ଣ୍ଣ ବିଲ୍ ନେଇସାରିଛନ୍ତି। ଯୋଉଟା କି ମୁଁ ସରପଞ୍ଚ ପଦବୀ 17 ମସିହା ହବାର 5-7 ମାସ ଆଗରୁ ଜଣେ ଲୋକ ସରକାରୀ ଯୋଜନାରେ ଘର ନେଲା ପରେ ଆଉ ଗୋଟେ ତ ଘର ପାଇପାରିବ ନାହିଁ।
ଏକ୍ଜାକ୍ଟଲି, ସେଇଟା ତ କିନ୍ତୁ ପ୍ରଶ୍ନ ଉଠୁଛି, ନାଇଁ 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 ନାଇଁ, ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ, ଏକଥା ଅନ୍ତତଃ ଯେଉଁ ଅବସରପ୍ରାପ୍ତ ସରକାରୀ ଅଧିକାରୀ ଆଜି ହଟହଟାରେ ପଡ଼ିଛନ୍ତି, ସେଇ ସରକାରୀ ଅଧିକାରୀ ସେତେବେଳେ କହିଥାଇ ପାରିଥାନ୍ତେ, ଯେତେବେଳେ ସେ ଚେୟାରରେ ବସିକି ସେ ଫଟୋଟି ଦେଖାଉଛନ୍ତି ହଜବିବି, ସେ ଫଟୋଟିର ବ୍ୟାକଗ୍ରାଉଣ୍ଡ ଆପଣ କ'ଣ କହିବେ? ପ୍ରକୃତରେ ଘର ପାଇସାରିଲା ପରେ ଏ ସରକାରୀ ଅଧିକାରୀ କ'ଣ ଯାଇଥିଲେ ଘରକୁ ଉଦ୍ଘାଟନ କରିବାକୁ?
ଆଜ୍ଞା, ଉଦ୍ଘାଟନ କରିବାର କିଛି ତ ଆମର ସେମିତି ଇଏ ନାହିଁ, ପିଓଙ୍କର ସେମିତି କିଛି ଇଏ ନାହିଁ। ଯଦି ଜଣେ ହିତାଧିକାରୀ ଗୋଟିଏ ଆବାସ ଯୋଜନା ନେଇଛନ୍ତି, ସରକାରଙ୍କ ସ୍ୱଚ୍ଛ ଯୋଜନା ମାନେ ଶାସନ ଅଧୀନରେ ଯୋଉ ନିୟମାବଳୀ ଚାଲୁଛି, ଆଉ ସେ ଘର ପାଇପାରିବେ ନାହିଁ।
ସାର୍, ମୋ କଥାଟି ଆପଣ ବୁଝୁନାହାନ୍ତି। ଆପଣ ଯାହା କହୁଛନ୍ତି ଆମେ ତାହା ବୁଝୁଛୁ, ଆମେ ତା ଏକ୍ଜାକ୍ଟଲି କହୁଛୁ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଏଇ ନିର୍ଦ୍ଦିଷ୍ଟ ଭିଏଲ୍ଡବ୍ଲ୍ୟୁଙ୍କ ଫଟୋ ଯେଉଁ ହାଜବିବି ଦେଖାଉଛନ୍ତି, ସେ ଫଟୋର ଆଧାରଟି କ'ଣ? ପ୍ରକୃତରେ କାହିଁକି, କେଉଁ ଆଧାରରେ ଭିଏଲ୍ଡବ୍ଲ୍ୟୁ ତାଙ୍କ ଘର ନିକଟକୁ ଯାଇଥିଲେ, ହଜବିବିଙ୍କ ଠାରୁ ଟଙ୍କା ନେଇଛନ୍ତି ବୋଲି ଅଭିଯୋଗ ଆସୁଛି, ଏ ଆଧାର ଟିକେ ଆପଣ ସ୍ପଷ୍ଟ କରିବେ କି?
ସେ ହାଜବିବି ଯୋଉ ଟଙ୍କା କଥା କହୁଛନ୍ତି, ଭିଏଲଡବ୍ଲ୍ୟୁ ଏଇ ଡିସେମ୍ବର 31 ରିଟାୟାରମେଣ୍ଟ କଲେ। ଆମ ନିଆଳି ଗ୍ରାମ ପଞ୍ଚାୟତର ଲାଷ୍ଟ ପଞ୍ଚାୟତ ମିଟିଂ ଡିସେମ୍ବର 31 ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ସେ ମିଟିଂରେ ହାଜବିବି ଉପସ୍ଥିତ ଥିଲେ। ହାଜବିବି ସେ କଥା କାହା ଆଗରେ ଉପସ୍ଥାପିତ କରିନାହାନ୍ତି।
ଠିକ ଅଛି, ଆମେ ତା ମଧ୍ୟ ବୁଝୁଛୁ ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ, କିନ୍ତୁ ଆପଣ ବି ତ ସେ ଫଟୋ ଦେଖିଥିବେ ଯେଉଁ ଫଟୋ ହାଜବିବି ଦେଖାଉଛନ୍ତି ଗଣମାଧ୍ୟମରେ। ମୋତେ ଟିକେ ସେ ଫଟୋର ବ୍ୟାକଗ୍ରାଉଣ୍ଡ, ଅର୍ଥାତ୍ ସେ ଫଟୋ କେଉଁ ପୃଷ୍ଠଭୂମିରେ ଥିଲା, ତାହା ଟିକେ ଆପଣ କହିପାରିବେ କି ଶ୍ରୀଯୁକ୍ତ ସିଂ?
କାଗଜପତ୍ର ଲେଖି 10,000।
ଯଦି ଜଣେ ଲୋକକୁ ଟଙ୍କା ଲାଞ୍ଚ ଆକାରରେ ଦିଆଯାଏ, ସେ ଟଙ୍କା ଲାଞ୍ଚ ଆକାରରେ ଗ୍ରହଣ କରେ, ସେ ମାସେ, 2 ମାସ, 3 ମାସ କି କେତେ ଦିନ ଭିତରେ ସେ ଘଟଣା ପ୍ରକଟ ହବା ଦରକାର। ସେ ଫଟୋରେ ମୁଁ ଯେତିକି ମତେ ହାଜବିବି ଆଜି ସକାଳେ ଏ ଯୋଉ ଇନସିଡେଣ୍ଟ ପରେ ଦେଖାଉଥିଲେ, ଜଣେ ହିତାଧିକାରୀ ଟଙ୍କା କି କଣ ଗୋଟେ ଧରିଥିବାର ଦେଖାଯାଉଛି। ସେ ନବାର କିଛି ପ୍ରମାଣ ନାହିଁ। ଯଦି ସେ ନଉଥିଲେ, ଯଦି ବା ସିଏ ଆମର ଯୋଉ ଏକ୍ଜିକ୍ୟୁଟିଭ ଅଫିସର ରିଟାୟାରମେଣ୍ଟ ନେଇଥିଲେ, ସେ କେବେ ନେଇଥିଲେ, କଣ ନେଇଥିଲେ, ସେ ବିଷୟ କିଛି ସ୍ପଷ୍ଟ ନାହିଁ।
ଓକେ,
ତେଣୁକରି ଲାଷ୍ଟ ପଞ୍ଚାୟତ ସମିତି ଆମର ପଞ୍ଚାୟତ ବୈଠକରେ 31 ତାରିଖ ଯେତେବେଳେ ରିଟାୟାରମେଣ୍ଟ ନେଲେ, ସେଦିନ ତାଙ୍କୁ ସମ୍ବର୍ଦ୍ଧିତ ସଭାରେ ହାଜ ବିବି ଉପସ୍ଥିତ ଥିଲେ।
ହଁ, ଠିକ ଅଛି, ଆପଣ ସମ୍ବର୍ଦ୍ଧନା ଦେଇଛନ୍ତି, ହାଜୋ ବିବି ଉପସ୍ଥିତ ଥିଲେ, ହାଜୋ ବିବି କିଛି ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ଏବେ ବି ସେ କଥା ସ୍ପଷ୍ଟ। ପ୍ରକୃତରେ ସେ ଯେଉଁ ଫଟୋର ଆଧାରଟିକୁ ମୁଁ ବାରମ୍ବାର ଗୁରୁତ୍ୱ ରଖୁଛି, ସେ ଫଟୋରେ ଏଇ ଯେଉଁ ପୂର୍ବତନ ସରକାରୀ ଅଧିକାରୀ ଜଣକ ବସିଥିଲେ, ହାଜୋ ବିବି ତାଙ୍କୁ କିଛି ଦେଉଥିଲେ, ତା ଟଙ୍କା ଥିଲା କି କାଗଜ ବିଣ୍ଡା ଥିଲା ତାହା ସ୍ପଷ୍ଟ ହେଉନାହିଁ ଫଟୋରୁ, କିନ୍ତୁ ହାଜୋ ବିବିଙ୍କ ଅଭିଯୋଗ ଯେ ସେ ଟଙ୍କା ଦେଇଥିଲେ। ଏବଂ ଆଉ ଗୋଟିଏ ଆଧାର ଆସୁଛି, ମୁଁ ଟିକେ ତାହା ଜାଣିବାକୁ ଚାହୁଁଛି ଯେ ଫଟୋଟି ଉଠିବା ପଛର ବ୍ୟାକଗ୍ରାଉଣ୍ଡଟି କ'ଣ, ଅର୍ଥାତ୍ କାହିଁକି ସେ ସରକାରୀ ଅଧିକାରୀ ଜଣକ ହାଜୋ ବିବିଙ୍କ ଘର ପାଖକୁ ଯାଇଥିଲେ ଏବଂ ତାଙ୍କଠାରୁ କ'ଣ ନେଉଥିଲେ, ଏକଥା ମଧ୍ୟ ସେ ସରକାରୀ ଅଧିକାରୀ ସ୍ପଷ୍ଟ କରିବା ଦରକାର। ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଆଉ ଥରେ ଆସନ୍ତୁ ଶୁଣି ନେବା। ଆପଣ ତ ବାରମ୍ବାର ଶୁଣିଛନ୍ତି, ପ୍ରତ୍ୟକ୍ଷ ଭାବେ ମଧ୍ୟ ତାଙ୍କ ସହିତ ଆଲୋଚନା କରିଛନ୍ତି, କିନ୍ତୁ ଆମ ଦର୍ଶକମାନେ ଆଉ ଥରେ ଅନ୍ତତଃ ଶୁଣି ନିଅନ୍ତୁ ଯେ ହାଜୋ ବିବି ଏକ୍ଜାକ୍ଟଲି କ'ଣ ଅଭିଯୋଗ କରୁଛନ୍ତି।
ମୋର ଘର ଦେଖିଦେବେ, ଏଇଠି ଯେତେ ଭାଇମାନେ ଅଛନ୍ତି, ପୋଲିସ ଭାଇ ଯିବେ, ଏ ସବୁ ଚିଟିଂ ହେଇଛି। ମୋର ଚାଳ ଘର ଏଇନା ବି ଯାଇକି ମିଡିଆ ବାଲା ଦେଖନ୍ତୁ, ମୋର ଯଦି ଚାଳ ଘର ନ ଦବ।
ଆରେ ପେମେଣ୍ଟ ହେଇଛି 13 ମସିହାରେ 40,000।
ହସନ ବାବୁ, ହସନ ବାବୁ, ଆରେ ହଁ, ଯୋଉ
ଇଏ ସେତେବେଳେ ନଥିଲେ। ଇଏ ସେତେବେଳେ ନଥିଲେ।
ହସନ ବାବୁ ପିରିୟଡରେ ଯଦି ମୁଁ 45,000 ପାଇଥିବି।
45,000 ନୁହଁ, ହସନ ବାବୁ ପିରିୟଡ ଲାଷ୍ଟ ପେମେଣ୍ଟ ଭାଇ କେତେ ଭାଇ ଲାଷ୍ଟ ପେମେଣ୍ଟ?
ଇଏ ସାହୁ ବାବୁ ଅଛି ନା ନାହିଁ ଦେଖ, କାଗଜ ପତ୍ର ଲେଖି 10,000 ଲେଖା ଆଣିଛି, ମୁଁ 5 ଜଣର ଦେଇଛି, ଏପର୍ଯ୍ୟନ୍ତ ଇନ୍ଦିରା ଆବାସ କାହାକୁ ଦେଇନି। ଚାଲ ଥାନାକୁ, ଥାନାକୁ ଚାଲ, ଥାନାକୁ ସରପଞ୍ଚ ସାଙ୍ଗରେ ମିଶିକି ମୋର ଏବେ ବି ଚାଲ ଜରି ପକେଇକି ଘର।
ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ବାରମ୍ବାର ସେଇ କଥା ଉପରେ ଗୁରୁତ୍ୱ ଦେଉଛି। ଆପଣ ଯେଉଁ କଥା କହିଲେ, ଆପଣ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେଇସାରିଲେଣି ଆ ଭିତରେ ଭିଏଲ୍ଡବ୍ଲ୍ୟୁକୁ, ମୁଁ ମଧ୍ୟ ସେ ସାର୍ଟିଫିକେଟ୍କୁ ଗ୍ରହଣ କରୁଛି, କିନ୍ତୁ ସନ୍ଦେହ ଭିତରେ ଗ୍ରହଣ କରୁଛି, କାରଣ ବହୁତ ମାତ୍ରାରେ ମୁଁ ଟିକେ ସ୍ପଷ୍ଟ ହୋଇପାରୁନି ଯେ ଯଦି ମୁଁ ଯେଉଁ କଥା ବାରମ୍ବାର କହୁଥିଲି ଶ୍ରୀଯୁକ୍ତ ପ୍ରଶାନ୍ତ ସିଂ, ଯେ ଯଦି ଇଏ ମହିଳା ଜଣକ ମୋ କୁଡ଼ିଆରେ ଗୋଟିଏ ଘର ପାଇସାରିଛନ୍ତି, ଆବଶ୍ୟକତା ନାହିଁ ତାଙ୍କୁ ଆଉ ଏଣ୍ଟରଟେନ୍ କରିବାର, କାରଣ ଆପଣ ଘର ପାଇସାରିଛନ୍ତି, ଆଉ ଗୋଟିଏ ଘର ପାଇବାର ଯୋଗ୍ୟତା ଆପଣ ରଖନ୍ତି ନାହିଁ, ତେଣୁ ଏ ଯୋଜନାରେ ଆପଣ ଘର ପାଇପାରିବେ ନାହିଁ, ଏକଥା କହିଲେ ଅନ୍ତତଃ ସବୁକିଛି ସେଇଠି ଅଟକି ଯାଉଛି। କିନ୍ତୁ କେଉଁଠି ନା କେଉଁଠି ଏ ସରକାରୀ ବ୍ୟକ୍ତି ଜଣକ ଯେତେବେଳେ କର୍ମଚାରୀ ଥିଲେ, ସିଏ ଯାଇକି ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କିଛି ଜିନିଷ ତାଙ୍କଠାରୁ ନେଇଛନ୍ତି, ସେ ଟଙ୍କା ହେଇପାରେ, କାଗଜ ହେଇପାରେ, କ'ଣ ତାହା ସ୍ପଷ୍ଟ ହେବା ଦରକାର ଏବଂ ବିଶେଷ କରିକି ସେଇ ସରକାରୀ ଅଧିକାରୀ, ପୂର୍ବତନ ଅଧିକାରୀ ଭିଏଲ୍ଡବ୍ଲ୍ୟୁ ନିଜେ ସ୍ପଷ୍ଟ କରିବା ଦରକାର। କିନ୍ତୁ ପ୍ରଶ୍ନ ଉଠୁଛି ଯେ କେଉଁଠି ନା କେଉଁଠି ଏଇ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି ଯେ 10,000 ଲେଖାଏଁ ଆଦାୟ କରାଯାଇଛି ଏବଂ 50,000 ଦିଆଯାଇଛି, ସମ୍ପୂର୍ଣ୍ଣ ଭାବେ ନିରାଧାର ଭଳି ଅନ୍ତତଃ ମନେ ହେଉନାହିଁ, ସେଇଥିପାଇଁ ଏ ସନ୍ଦେହ ଆସୁଛି। ତେଣୁ ଆପଣଙ୍କୁ ଲାଗୁଛି କି ଏ ପୁରା ଘଟଣାର ତଦନ୍ତ ଠିକ୍ ଦିଗରେ ହେବା ଦରକାର, ଯଦି ନିଆଯାଇଛି ପଇସା ତାହା ମଧ୍ୟ ସାମ୍ନାକୁ ଆସିବା ଦରକାର?
ଆଜ୍ଞା, ହାଜ ବିବି ଆଗରୁ ଜଣେ କୁନୁ ବୋଲି ଜଣେ ବ୍ୟକ୍ତିକି ବିବାହ କରିଥିଲେ।
ଆଜ୍ଞା।
ସେ କୁନୁ 22,000 ହିସାବରେ ଗୋଟେ ଘର ପାଇଥିଲେ। ହାଜ ବିବି ଯେତେବେଳେ ଘର ପାଇଲେ, ତାଙ୍କର ଯୋଉ କେସ୍ ରେକର୍ଡରେ ତାଙ୍କ ଛାଡ଼ପତ୍ରର ଦଲିଲ ଅଛି, ସେ ଅନ୍ୟ ଜଣେ ବ୍ୟକ୍ତିକି ବିବାହ କଲେ, ଶେଖ ଫରିଦ।
ଠିକ।
ଶେଖ ଫରିଦ। ଶେଖ ଫରିଦଙ୍କର ସ୍ତ୍ରୀ ହିସାବରେ ସେ ଗୋଟେ ଘର ପାଇଲେ।
ଓକେ।
କିନ୍ତୁ ସରକାରୀ ଆବାସ ଯୋଜନାରେ 17-18 ମସିହାରେ ପୁନର୍ବାର ଶେଖ ଫରିଦଙ୍କର ନାମ ଆସିବାରୁ ତାକୁ ତଦନ୍ତ କରିବା ପାଇଁ ଆମର ଯୋଉ ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ସିଏ ହୁଏତ କେବେ ଯାଇଥାଇ ପାରନ୍ତି।
ହଁ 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 ଆଚ୍ଛା।
ତେଣୁ ଶେଖ ଫରିଦ ଯୋଉ ହାଜ ବିବି ଯୋଉ ଦଲିଲ ପ୍ରଡ୍ୟୁସ କରିଛନ୍ତି ତାଙ୍କ କେସ୍ ରେକର୍ଡରେ, ମୋ ଜାଣତରେ ସେ ସମ୍ପୂର୍ଣ୍ଣ ଗୋଚର ଜାଗାରେ ଅଛନ୍ତି, ଯୋଉଟା କି କୌଣସି ଆବାସ ଯୋଜନା ଦବାର ଇଏ ନୁହଁ।
ହଁ ଆଚ୍ଛା।
କିନ୍ତୁ ତାଙ୍କ କେସ୍ ରେକର୍ଡରେ ଗୋଟେ ପଟ୍ଟା ଅଛି, ଆବାଦ ମାନେ ତାଙ୍କର ନିଜସ୍ୱ ଜମି ବୋଲି ଗୋଟେ ପଟ୍ଟା ଅଛି, ଯୋଉ ପଟ୍ଟାଟା ସମ୍ପୂର୍ଣ୍ଣ ନିରାଧାର।
ହଁ ହୁଁ ହୁଁ ଓକେ।
ଆର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ଟଙ୍କା ଧରିଛନ୍ତି କି କାଗଜ ବିଡା ଧରିଛନ୍ତି, ସେ ଫଟୋ ଅଛି।
ହଁ ହଁ
ଯଦି ଜଣେ ଲୋକ ଟଙ୍କା ନବ, ସେ ଜିନିଷଟା କାହିଁ ଆଜି ଯାଏ ତାଙ୍କ ରିଟାୟାରମେଣ୍ଟର ଆଜି 8 ଦିନ ପରେ କାହିଁ ବାହାରିଲା?
ଆଜ୍ଞା। ଓକେ।
କାହିଁ 4 ମାସ 6 ମାସ କି ବର୍ଷ ଆଗରୁ ନ ବାହାରିଲା?
ହୁଁ ହୁଁ
ଏଇଟା କେବଳ ପ୍ରଶାସନକୁ ନିନ୍ଦିତ କରିବା ପାଇଁ।
ନାଇଁ, ଏଇ ଆଧାରରେ ଆମେ ଯେ ସମ୍ପୂର୍ଣ୍ଣ ଅଭିଯୋଗଟିକୁ ଖଣ୍ଡନ କରିବା ତା ମଧ୍ୟ ସମ୍ଭବପର ନୁହେଁ ଶ୍ରୀଯୁକ୍ତ ସିଂ। ଏଇଥିପାଇଁ ମୁଁ କହୁଛି, କାରଣ ଯେତେବେଳେ ବି ଅଭିଯୋଗ ହେଉ, ଅଭିଯୋଗ ଯଦି ହେଉଛି ତାର କିଛି ସତ୍ୟତା ଅଛି, ତାହେଲେ ଅନୁସନ୍ଧାନ ହେବା ଦରକାର। ଏବଂ ଆପଣ ଯେ କହିବେ ଯେ ଯେଉଁଟା 5 ମାସ ଭିତରେ ହେବା କଥା, ଯେଉଁଟା 2 ମାସ ଭିତରେ ହେବା କଥା ବା ଯେଉଁଟା 5 ଦିନ ଭିତରେ ହେବା କଥା ତା ବିଳମ୍ବ ହୋଇଯାଉଛି, ଆର ଅର୍ଥ ନୁହେଁ ଯେ ଘଟଣା ଘଟିନି, ଆର ଅର୍ଥ ନୁହେଁ ଯେ ଅଭିଯୋଗର କୌଣସି ଆଧାର ନାହିଁ। ତେଣୁ ତଦନ୍ତ ନିହାତି ହେବା ଦରକାର ଏବଂ ଜଣେ ପଞ୍ଚାୟତ ପ୍ରତିନିଧି ହିସାବରେ ଆପଣ ଅନ୍ତତଃ ଆ ଉପରେ ଆହୁରି ସ୍ୱଚ୍ଛତା ଆସିବା ଦରକାର ଏବଂ ଇନିସିଏସନ୍ ବା ଆପଣ ହିଁ ଆରମ୍ଭ କରିବା ଦରକାର ଯେ ଆପଣଙ୍କ ପଞ୍ଚାୟତ ସ୍ୱଚ୍ଛ ପଞ୍ଚାୟତ, ଏକଥା ଅନ୍ତତଃ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।